ଗୋଟେ ପଟେ ହସ ଖୁସିରେ ଚାଲିଛି ପୁଅ ବାହାଘର ଭୋଜି, ଆଉ ଗୋଟେ ପଟେ ରସି ଲଗାଇ ବାପାଙ୍କ ଆତ୍ମହତ୍ୟା। ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାନସୁକା ଗ୍ରାମରେ। ଉକ୍ତ ଗ୍ରାମର ଖଦାଳ ମହାରଣାଙ୍କ ପୁଅଙ୍କ ବିବାହ ଭୋଜି ରନ୍ଧା ଚାଲିଥିଲା। ଏହି ସମୟରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ତାଙ୍କ ଜାଗାରେ ବାହାଘର ପୁଅର ମାମୁଁ କରିଥିଲେ। ଏ କଥାକୁ ନେଇ ମନ ଦୁଃଖ କରି ସେ ଆତ୍ମହତ୍ୟା କରିଥିବା ସ୍ଥାନୀୟ ସମିତି ସଭ୍ୟ କହିଛନ୍ତି। ତା ସହିତ ସେ ଆତ୍ମହତ୍ୟା କରିବା ପୂର୍ବରୁ ପୋଲିସକୁ ଫୋନ କରିଥିବା ମଧ୍ୟ ଜଣାପଡ଼ିଛି।
ଆମେ ସକାଳୁ ଖବର ପାଇଲୁ ଯେ ଏ ଗ୍ରାମର ଖଦାଳ ମହାରଣା ନିଜେ ଆତ୍ମହତ୍ୟା କରିଛନ୍ତି। କ'ଣ ପାଇଁ ଆର ବିଚାର କରିବା ଭିତରେ ତା'ର ବଡ଼ ପୁଅ ଆଜି ମାମୁଁ ଘରେ ରହି ବାହା ହେଉଛି। ସେ ନିଜେ ମନକୁ ନେଇଛନ୍ତି, ମୋ ବାପା ଥାଉ ଥାଉ ମୋ ମାମୁଁ ବା ତା ମାମୁଁ ବାହା କରୁଛି, ମୋ ଜୀବନର ମୂଲ୍ୟ କ'ଣ ବୋଲି ନିଜେ ଆତ୍ମହତ୍ୟା କରିଛନ୍ତି।
ଏ ବିଷୟ ନେଇ ପୋଲିସକି ଜଣେଇଲୁଣି?
ନାଇଁ, ଆମେ ମଧ୍ୟ ଏପରି କିଛି ଜାଣିନୁ। ସେ ଆତ୍ମହତ୍ୟା କରିବା ପୂର୍ବରୁ ନିଜେ ପୋଲିସ ଫୋନ୍ ଇନଫର୍ମେସନ୍ କରିକିରି ଆତ୍ମହତ୍ୟା କରିଛନ୍ତି।
କେତେଟାରୁ ଏ ଘଟଣାଟା ଘଟିଛି?
ଆମେ ଖବର ପାଇଲୁ ରାତି 4ଟାରେ ପୋଲିସ ଆସିବା ପରେ।
ଘଟଣାସ୍ଥଳରେ ବାଲିପଦର ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ପ୍ରକୃତରେ ସେ ଆତ୍ମହତ୍ୟା କାହିଁକି କରିଥିଲେ, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କୁହାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।